75ତମ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର୍ ଲାଗି କଳାକାର ଚୟନ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। 7 ତାରିଖ, 9 ତାରିଖ ଆଉ 10 ତାରିଖ 3 ଦିନ ଧରିକିରି କଳାକାର ଚୟନ ହେବା। ଆଉ ଆମେ ଅଛୁ ଏବେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ବରଗଡ଼ରେ। ଆଉ ବହୁତ ବିଭିନ୍ନ ଅଞ୍ଚଳରୁ ଆସିଛନ୍ ଏ ଅଡ଼ିସନ୍ରେ ଭାଗ ନେବାର୍ ଲାଗି କଳାକାରମାନେ ଆସିଛନ୍। ତ ଏଇ ଯେନ୍ ଗୋଟେ ଉତ୍ସବ ଆରମ୍ଭ ହେଇଛେ ବରଗଡ଼ରେ ଧନୁଯାତ୍ରା ପୂର୍ବରୁ ଚୟନକେ ନେଇକରି ଗୋଟେ ଉତ୍ସବର ମାହୋଲ ତିଆରି ହେଇଛେ। ଆଉ କେନ୍ତା ମାହୋଲ ଅଛେ, କାଣା ଅଛେ, ଏଥିରେ ଏସବୁ ଏନ୍ଜୟ କରୁଛନ୍। ଗଣମାଧ୍ୟମର ପ୍ରତିନିଧିମାନେ ବି ଅଛନ୍, ସାମିଲ ଅଛନ୍। ଆମର ସାଙ୍ଗେ ଅଛନ୍ ନ୍ୟୁଜ୍ 7ର ବରଗଡ଼ ଜିଲ୍ଲା ପ୍ରତିନିଧି ବ୍ୟୋମକେଶ କର। ତାଙ୍କନୁ ଜାନ୍ମା ଆସୁନ୍ କାଣା ରହିଛେ ମାହୋଲ, କେନ୍ତା ସେ ଏନ୍ଜୟ କରୁଛନ୍ ଯେ।
ନିଶ୍ଚିତ ଭାବରେ କହିପାରମା, ଐତିହ୍ୟ, ଇତିହାସ ଏବଂ ପରମ୍ପରାର ସହର ହେଉଛି ବରଗଡ଼। ବରଗଡ଼ରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି ଜାରି ରହିଛି। କଳାକାର ଚୟନ, କଳାକାର ସେମାନଙ୍କର ଦକ୍ଷତା ଯାହା ରହିଛି, ସେ ଦକ୍ଷତାକୁ ନେଇକରି, ନିଖୁଣ ଦକ୍ଷତାକୁ ନେଇକରି ଆଜି ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ତାଙ୍କ ଦକ୍ଷତା ପରିଦର୍ଶନ ମାନେ ପ୍ରଦର୍ଶନ କରାଇଛନ୍ତି। ତ ଯେହେତୁ ଗୋଟେ କଥା କହିବା, ଗଣତନ୍ତ୍ରରେ ରାଜତନ୍ତ୍ରର ଶାସନ ଇଏ ଗୋଟେ ନିଆରା ପରମ୍ପରା। ବରଗଡ଼ ଧନୁଯାତ୍ରା ହିଁ ତା'ର ଗୋଟିଏ ଅଙ୍ଗ ବିଶେଷ, ଯେଉଁଟାକି ସାରା ସୋସାଇଟିକୁ ବା ସାରା ସମାଜକୁ ସେଇ ମେସେଜ ଦେଉଛି ଯେ ରାଜତନ୍ତ୍ର କ'ଣ ଥିଲା, କିଭଳି ଭାବରେ ରାଜାଙ୍କର ଯେଉଁ ରାଜ ଦରବାର ଥିଲା, ରାଜା ଶାସନ ହେଉଥିଲା, ପ୍ରଜାମାନେ ସେଠି ଶାସିତ ହେଉଥିଲେ, ତାକୁ ନେଇକରି ଏ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏ ଧନୁଯାତ୍ରାରେ ଆମେ ଜଣେ ଜଣେ ପାଲଟି ଯାଇଥାଉଁ କଳାକାର। ହୁଏତ ଆମେ ସାମ୍ବାଦିକ ଦାୟିତ୍ୱ ବହନ କରିଥାଉଁ, କିନ୍ତୁ କଥାରେ ରହିଛି, ଯେତେବେଳେ ରାଜତନ୍ତ୍ର ଥିଲା ସେତେବେଳେ ନାରଦଙ୍କର ମଧ୍ୟ ଭୂମିକା ଥିଲା। ତେଣୁକରି ଆଜି ଯେତେବେଳେ କଳାକାର ଚୟନ ହେଉଛି, ଅନେକ କଳାକାର ସାମିଲ ହେଇଛନ୍ତି, ସେମାନଙ୍କର ନିଖୁଣ କଳାକୁ ସେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତାର ପରୀକ୍ଷା ଦେଉଛନ୍ତି। ପରୀକ୍ଷାର ଫଳ ହିଁ ନିଶ୍ଚିତ ଭାବରେ ସେମାନଙ୍କୁ ଏ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପୁଣି ଅଭିନୟ କରିବା ପାଇଁ ସୁଯୋଗ ଦେବ ଏବଂ ମୁହଁରେ ରଙ୍ଗ ବୋଳି ହେବାର ସୁଯୋଗ ଦେବ ଏବଂ ଦର୍ଶକଙ୍କୁ ବାନ୍ଧି ରଖିବାର ସୁଯୋଗ ଦେବ।
ଆମର ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲା ଓଟିଭିର ବରଗଡ଼ ଜିଲ୍ଲା ପ୍ରତିନିଧି ଦୀପକ ଶର୍ମା। ଆସୁନ୍ ତାଙ୍କରନୁ ଜାଣମା କେନ୍ ପ୍ରକାର କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଚୟନ କାର୍ଯ୍ୟକ୍ରମକେ ନେଇକରି ସେ କେନ୍ତା, କାଣା ତାଙ୍କର ଅନୁଭବ, କାଣା ଫିଲିଙ୍ଗସ୍।
କଳାକାର ଚୟନଟା ଯେନ୍ ହଉଛେ, ନିଶ୍ଚିତ ଗୋଟେ ଭଲ ସ୍ୱାଗତ ପଦକ୍ଷେପ ହେ। ଯେହେତୁ ବରଗଡ଼ ଜିଲ୍ଲାରେ ବିଭିନ୍ନ ଏବଂ ଓଡ଼ିଶାରେ ବିଭିନ୍ନ ଜାଗାରେ କଳାକାରମାନେ ଲୁକାଇ ତାଙ୍କର ପ୍ରତିଭା ଲୁଚି ରହିଛି, ତ ବରଗଡ଼ ଗୋଟେ ଧନୁଯାତ୍ରା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୁହାଯାଏସି ତାହାକେ। ତ ସମସ୍ତଙ୍କୁ ଗୋଟେ ମୌକା ଦେବାର କଥା। ଆର୍ ଏଇଟା ଯେନ୍ ଚୟନ କରିଛନ୍ ପ୍ରଶାସନ ତରଫରୁ ବହୁତ ବଢ଼ିଆ କରାହେଇଛି। କିନ୍ତୁ ପୂର୍ବରୁ ତ ବହୁତଟେ ବାଦ ବିବାଦ ହେଇଥିଲା ଏବଂ ଭୋଟିଂ ମାଧ୍ୟମରେ ଚୟନର ହେଇଥିଲା। ତ ଯେହେତୁ ଯଦି ଚୟନ ନାଇଁ ହେଇଥିତା ବେଲେ ଆଜ୍ ଯେନ୍ କଳାକାରମାନେ ସେମାନେ ବଞ୍ଚିତ ହେଇକି ରହିଥିତେ। ତ ଏଇଟା ଗୋଟେ ସୁଯୋଗ ଆସେ କଳାକାରମାନଙ୍କୁ, ଯିଏ ବି ହଉ, ଯିଏ ତାର ପ୍ରତିଭା ଦେଖାବା, ଭଲ କଳାକାର ଦେଖାବା, ସେ ତାକେ କଳାକାର କରାଯିବା। କିନ୍ତୁ ଗୋଟେ କଥା ଯେ ଯେନ୍ ଲୁକି ଯାଇଥିଲା, ଆଜ ଦେଖୁନ୍ କଂସ ମହାରାଜ ଲାଗି 56 ଜଣ ପକେଇଛନ୍, ସେନାପତି ଲାଗି 37 ଜଣ, ନାରଦ ଲାଗି, ଏନ୍ତା କି ଦେବକୀ ଭୂମିକାରେ ବି 8 ଲୋକ ପକେଇଥିଲେ, 4 ଜଣ ହେଇଛନ୍। ତ ଯେନ୍ ସୁଯୋଗଟେ ପାଉଛନ୍ ସେମାନେ, ଆଉ ଭଲ ବହୁତ ସୁନ୍ଦର ଲାଗୁଛି। ଯେନ୍ମାନେ କଳାକାରମାନେ ଆସିକି ସେନୁ ଦେଖୁଛନ୍, ତାଙ୍କର ପରଫର୍ମାନ୍ସ ଦେଖୁଛନ୍, ବହୁତ ବଢ଼ିଆ ଲାଗୁଛନ୍ ଲୋକ। ଆମେ ବି ଯେନ୍ ଦେଖୁଛୁ, ତାମାନେ ଲାଗୁଛି ଯେ ବରଗଡ଼ ଜିଲ୍ଲାରେ ବହୁତଟେ କଳାକାର ଅଛନ୍ ଆର୍ ସେ ତାଙ୍କର ଭିତରେ ଗୋଟେ ବାହାରବା ନୂଆ କଳାକାର, ନୂଆ ଜିନିଷଟେ ବାହାରବା। ଆର୍ ଆଜର ଡେଟ୍ରେ ଇ ଯେନ୍ ଆରେଞ୍ଜମେଣ୍ଟଟା କରାହେଇଛେ ଟାଉନ୍ ବିଜୁ ପଟ୍ଟନାୟକ ଟାଉନ୍ରେ, ବହୁତ ବଢ଼ିଆ କରାହେଇଛେ। ତାମାନେ ପ୍ରଶାସନକେ ଧନ୍ୟବାଦ ଦେବାର କଥା, ଯେନ୍ମାନେ ବି ଏଥିରେ ଦାୟିତ୍ୱରେ ଅଛନ୍, ବହୁତ ସୁରୁଖୁରୁ ହିସାବରେ ଆର୍ ଭଲ ହିସାବରେ ଦାୟିତ୍ୱ କରାହେଇଛେ। ଆର୍ ଆମରମାନଙ୍କର ବି ଗୋଟେ କର୍ତ୍ତବ୍ୟ, ଯେହେତୁ କଳାକାରମାନେ ଆସୁଛନ୍, ଯେନ୍ମାନେ କେବେ ତାଙ୍କର ନାଇଁ ଦେଖେଇ ପାରବାର୍ କି ନାଇଁ କରିପାରବାର୍, ସେଟା ଗୋଟେ ସୁଯୋଗ, ସେମାନେ ମାର୍କେଟରେ ଦେଖେଇ ପାରବେ। ଆମେ ବି ଗୋଟେ କଳାକାର, ଆମେ ବି ଇଣ୍ଟରେଷ୍ଟେଡ଼ ହଉଁ। ତ ଯେନ୍ମାନେ ପାଇବେ ସେମାନଙ୍କୁ ବି ଖୁସି ହେବାର କଥା, ଯେନ୍ମାନେ ନାଇଁ ପାଇଲେ ସେମାନଙ୍କୁ ବି ଦୁଃଖ ନାଇଁ ହେବାର କଥା କଳାକାରମାନଙ୍କୁ। ଯେହେତୁ 56 ଜଣଙ୍କର ଭିତରୁ ଜଣେ ହିଁ କଂସ ହେବା, 37ଟା ସେନାପତିନୁ ଜଣେ ହିଁ ସେନାପତି ହେବା, କିନ୍ତୁ ବାକି ଲୋକମାନଙ୍କୁ ଗୋଟେ ସୁଯୋଗ ମିଲବା ଆଗାମୀ ଦିନରେ କେନ୍ତା ମୋର ଭୁଲ ରହିଲା, କେନ୍ ତ୍ରୁଟି ରହିଲା, କାଣା ହେଲା। ଆଉ ଯେହେତୁ ଗୋଟେ ବଢ଼ିଆ କରାହେଇଛେ, ଜଜ୍ ମାନେ ଯେନ୍ ଡକା ହେଇଛେ ବାହାରୁ, 4ଟା ଜଜ୍ ଅଛନ୍, ବରଗଡ଼ ଜିଲ୍ଲାର 3 ଜଣ ଅଛନ୍, ପୁରା ତାମାନେ ଟ୍ରାନ୍ସପରେନ୍ସି ହିସାବେ ଚାଲିଛି ତାକେ, ଆଉ ଭଲ୍ ତାମାନେ ଏନ୍ଜୟ କରୁଛନ୍। ଯେନ୍ କଳାକାରମାନେ ବି ହେଇଛନ୍, ସବୁ ବଡ଼ ଏନ୍ଜୟ କରୁଛନ୍। ଆର୍ ଆମେ ମାନେ ବି ଗୋଟେ ଯେହେତୁ ଗୋଟେ ସାମ୍ବାଦିକ ଅଛୁ, ଆର୍ ଯେହେତୁ ବରଗଡ଼ବାସୀ ହିସାବେ ଗୋଟେ ଧନୁଯାତ୍ରାର ଗୋଟେ ଆଟାଚମେଣ୍ଟ ଅଛି, ତ ଆମେ ବି ସେଟାକେ ବହୁତ ଉପଭୋଗ କରୁଛୁ। ଆର୍ ବହୁତ କଳାକାରକୁ ଦେଖବାର୍କେ ମିଲୁଛି। ଆମେ ବି ନାଇଁ ଯେମିତି ଯେ ଏତ୍କିରିଟେ କଳାକାର ବରଗଡ଼ ଜିଲ୍ଲାରେ ଅଛନ୍ କି ବରଗଡ଼ ଓଡ଼ିଶା ଭିତରେ ଅଛନ୍, ଯେନ୍ମାନେ କି ପାର୍ଟିସିପେଟ୍ କରବାର୍ ଲାଗି ଆର୍ ରୋଲ୍ କରବାର୍ ଲାଗି ଇଣ୍ଟରେଷ୍ଟେଡ଼ ହନ୍। ଏଇଟା ଗୋଟେ ଭଲ ପଦକ୍ଷେପଟେ।
ଏତେ ବଡ଼ ମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ କଳାକାର ଚୟନ କଥା ଆସୁଛି, ମାନେ ଆବେଦନ କରୁଛନ୍, ଆଶାୟୀ ପ୍ରାର୍ଥୀଙ୍କର ସଂଖ୍ୟା କାହିଁ ନା କାହିଁ ଯଦିଓ ଅନ୍ୟ ବର୍ଷ ଠାରୁ ଅଧିକ ଅଛି, ହେଲେ ବି ତାମାନେ ଗୋଟେ ଆଶାଜନକ ନାଇଁ ଲାଗବାର୍, ବହୁତ କମ୍ ଆଶାୟୀ ରହିଛନ୍। କାଣା କାରଣ ହେଇଥାଇପାରେ ସେଇଟା?
ସବୁଥିରୁ ବଡ଼ କଥା ହେଉଛି ଏଇଟା ମୁକ୍ତାକାଶ ରଙ୍ଗମଞ୍ଚ ୟାର, ଏଟାର କିଛି ସ୍କ୍ରିପ୍ଟ ନାଇଁନ। ତ ବହୁତଟେ ଆମର ଯେନ୍ କଳାକାର ଅଛନ୍, ନାଟକରେ ରୋଲ୍ କରୁଛନ୍, ଅପେରାରେ ରୋଲ୍ କରୁଛନ୍, ତାଙ୍କୁ ସ୍କ୍ରିପ୍ଟ ଦିଆଯାଏସି। ତ ସେମାନଙ୍କର ମନରେ କାହିଁ ନା କାହିଁ ଗୋଟେ ରହିଯାଇଛି ଯେ ଇନୁ ଯାଇକିରି ଆମେ କେନ୍ତାକିରି ପରଫର୍ମାନ୍ସ କରମୁ। ଆର୍ କିଛି କଳାକାର ଯେନ୍ତା ଆମେ ବୁଝୁଥିଲୁ, ବହୁତଟେ କଳାକାର ନାଇଁ ପକେଇ, ସେମାନଙ୍କର ମନରେ ଗୋଟେ ଭୟଟେ ଅଛି ଯେ ବରଗଡ଼ ଧନୁଯାତ୍ରାରେ ଗଲେ ହେ ଯେନ୍ଟା ହେସି ହେନ୍ତା ହେସି। ତାମାନେ ଇଥର ଯେନ୍ କରାହେଇଛି, ମୁଇଁ ଭାବୁଛି ଏଇଟା ହେଲା ପରେ ସେମାନଙ୍କର ମନରେ ଆଉ ଟିକେ ଆଇବା ଯେ ନାଇଁ, ଆମେ ମାନେ ବି କାଁ ନାଇଁ ଆପ୍ଲାଏ କଲୁ, କାଣା ନାଇଁ କଲୁ ବୋଲିକିରି। ଏଇଟା ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ ଯେହେତୁ ଏଟା ସ୍କ୍ରିପ୍ଟ ନାଇଁ କିଛି ବୋଲେ ସେଥିର୍ଲାଗି ବହୁତଟେ କଳାକାର ନାଇଁ ପକେଇ, ଯାହା ମୁଇଁ ଫିଲ୍ କରୁଛେଁ।
ଆଚ୍ଛା, ଏଇ ଯେନ୍ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଏଇଟା ସବୁ ଚୟନ କରାଯାଉଛି, ଅଡ଼ିସନ୍ କରାଯାଉଛି, ଏଟାକେ ଅଧିକା ଲୋକ କେନ୍ତା ଦେଖିପାରିବେ ତାର କିଛି ବ୍ୟବସ୍ଥା କରାଯାଇଛି କେନ୍ତା?
ହଁ, ଏଇଟାକେ ପ୍ରଶାସନ ତରଫରୁ ଯଦି ଗୋଟେ ଲାଇଭ୍ ଟେଲିକାଷ୍ଟ ସମସ୍ତଙ୍କର ଯେନ୍ତା କେବୁଲ୍ ମାଧ୍ୟମରେ କରାଯାଇଥିଲା, ଆଉ ଟିକେ ବଢ଼ିଆ ହେଇତା, ଲୋକ ଘରେ ବସିକି ଦେଖିପାରିଥିବେ ପରଫର୍ମାନ୍ସଟା। କାରଣ ଏ ଟ୍ରାନ୍ସପେରେନ୍ସି ଯେତେ ହେବା ସେତେ ଭଲ୍ ହେ। ତ ଏଇଟାକେ ପ୍ରଶାସନର ସେଟା ଗୋଟେ କରିଥିଲା ଆଉ ଭଲ ହେଇଥିଲା। କାରଣ ସବୁ ଲୋକ ତ ଏନିକି ଆସି ନାଇଁ ପାରବାର୍, ଯେହେତୁ ଆମେ ଖାଲି କ୍ୟାମେରାମ୍ୟାନ୍ ହଉଛୁ, ଆମେ ବି ଯେନ୍ ଟିଭି ମାଧ୍ୟମରେ ଦେଖାମୁ, ଆମେ ସବୁ ଜିନିଷକେ ଦେଖେଇ ନାଇଁ ପାରୁ, ଜଷ୍ଟ କାଟି କାଟିକିରି 3 ମିନିଟ୍ 4 ମିନିଟ୍, କାରଣ ସମୟର ଅଭାବ ଥିସି ଟେଲିଭିଜନ ମାନଙ୍କୁ। ତ ଯେହେତୁ କେବୁଲ୍ ନେଟୱାର୍କ ଗୁଡ଼ାକ ଅଛି, ସେଥିରେ ଯଦି ଲାଇଭ୍ ଟେଲିକାଷ୍ଟ ପୁରା ଡିଟେଲ୍ ଯାଇଥିତା, ୟା ଫେର୍ ଇଟାକେ ରେକର୍ଡ଼ିଂ କରିକିରି ପଛେ ବିଭିନ୍ନ ସମୟରେ ଯଦି ଦେଖେଇ ପାରବେ, କାହିଁକି ଏଇଟା 3 ଦିନ ଚାଲବା। ଯଦି ପ୍ରଶାସନକେ ସେଟା ଗୋଟେ ଅନୁରୋଧ କରବାର କଥା ଯେ ଯେହେତୁ ଯେନ୍ମାନେ କମିଟିରେ ଅଛନ୍ ସେମାନଙ୍କୁ ଏଇଟାକେ ଫୁଲ୍ ରେକର୍ଡ଼ିଂ କରିକିରି ଫେର୍ ଯେନ୍ତା କେବୁଲ୍ ମାଧ୍ୟମରେ ଲୋକଙ୍କୁ ଦେଖେଇ ପାରିଲେ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ହେବା ଧନୁଯାତ୍ରା। ଯେହେତୁ ଧନୁଯାତ୍ରା 2 ମାସ ଅଛି, କିନ୍ତୁ ଇହା ଚିହ୍ନରୁ ବି ଲାଗଲାନ ଯେ ଧନୁଯାତ୍ରା ତାମାନେ ଆରମ୍ଭ ହେଇଗଲାନ, ତ ସେଇଟା ଲୋକଙ୍କର ଭିତରେ ଗୋଟେ ଉତ୍ସାହ ହେଇକରି ସେଟା ଆଉ ଟିକେ ଭଲ ଲାଗତା। ଆଉ